ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ମୁଁ କାମ ଦାମ ସାରି ପୁଅକୁ ଟିଫିନ୍ ଦେଇକି ପଠାଇ ଦେଇଛି। ଟିଫିନ୍ ବନେଇଲି, ଖାଲି ଅଳ୍ପ ଟିକେ ଭିଡ଼ିଓ କରିଛି, ଭଲସେ ପୁରା ରେସିପି ସେୟାର କରିନାହିଁ। ଆଉ ବହୁତ କାମ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଟିଫିନ୍ ବନେଇଲି। ଆଜି ଗୋଟେ ନୂଆ ରେସିପି ସେୟାର କରିବି। ମୋ ମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମିକ୍ସ ଦାଲ୍ ତଡ଼କା ବନେଇବି, ପୁରା ଢାବା ଷ୍ଟାଇଲରେ, ଢାବା ପୁରା ହୋଟେଲ ଭଳିଆ ଲାଗିବ। ଆଉ ପୁଅକୁ ବହୁତ ପସନ୍ଦ, ବନେଇବି। ଆଉ ମୁଁ ଥରେ ବନେଇଥିଲି, ମୁଁ ଭିଡ଼ିଓ କରିନାହିଁ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିବି। ଆଉ କେମିତି ମୁଁ ବନଉଛି ଚାଲନ୍ତୁ ଦେଖିବା। ମୁଁ ଡାଲି ଯେଉଁ ମିକ୍ସ ଡାଲିକୁ ଭେଦେଇକି ରଖିଦେଇଛି, ଭିଜେଇକି ବହୁତ ଟାଇମ୍ ହେଲା ରଖିଛି। ମୁଁ ତ ରାତିଠୁ ଭିଜେଇକି ରଖିଛି। ବହୁତ ସମୟ, 5-6 ଘଣ୍ଟା ଲାଗେ ନା ଡାଲି ଭିଜେଇକି ରଖିବା। ଚାଲନ୍ତୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଭିଜେଇକି ରଖିଛି ଡାଲି, ତାକୁ ଭଲରେ ଧୋଇ ନେଲି। ଏବେ ପ୍ରେସର୍ ଦେଇକି 4ରୁ 5ଟା ସିଟି ମୁଁ ମାରିନେବି। ସିଟି ଦେଇଦେଲେ ସେ ଭଲ ଭାବରେ ସିଝିବ। ଡାଲିଟା ଭଲ ସେ ସିଝିବା ଦରକାର। ତେଜପତ୍ର, ଡାଲଚିନି, ଗୁଜୁରାତି, 2ଟା ଲବଙ୍ଗ, ଏମିତି ଖଣ୍ଡ ମସଲା ଦେଇଦେଲି। ଦେଇକି ଭଲ ଭାବରେ କଭର୍ କରିନେବା। ଗ୍ୟାସ୍ ଅନ୍ କରିନେବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। 4ରୁ 5ଟା ସିଟି ମାରିବା ଦରକାର। ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ଆଉ ଟମାଟୋ, ୟାକୁ ମୁଁ ଛୋଟ ଛୋଟ କରି କାଟି ନେବି। ଏଥିରେ ତଡ଼କା ଦେବାର ଅଛି। ଏଥିରେ ମୁଁ 2ଥର ତଡ଼କା ଦେବି, ମାନେ ଏଇଟା ଖଣ୍ଡ କରିକି ଦେବି ଛୋଟ ଛୋଟ କରିକି, ଆଉ ଅଦା ରସୁଣ ପେଷ୍ଟ ବି ପକାଇବି। ମୁଁ ତଡ଼କା ଦେବି। ଏମିତି କଲେ ବହୁତ ଟେଷ୍ଟି ଲାଗେ। ତାକୁ ମୁଁ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମୁଁ କାଟି ନେଇଛି ଛୋଟ ଛୋଟ କରିକି। ଏଇଟା 3ଟା ସିଟି ମାରି ସାରିଲାଣି। ଏଟାକୁ ଲଗେଇକି 5ଟା ସିଟି ମାରିନେଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସ୍କୁ। ମୁଁ ଗ୍ୟାସ୍ରୁ ସେପଟକୁ ଟ୍ରାନ୍ସଫର୍ କରିଦେଲି। ସେଥିରେ ସେ ଯେଉଁ ହାୱା ଥିବ, ଯେତିକି ସମୟ ମସଲାଟା ବନେଇବା ସେତିକି ସମୟରେ ସେ ହାୱା ବାହାରିଯିବ। ତାକୁ ବାହାର କରିକି ଆମେ ଏଥିରେ ତଡ଼କା ଦେବା। ଏବେ ଆମେ ମସଲା ବନେଇ ନେବା ତଡ଼କା ପାଇଁ। ଗ୍ୟାସ୍ ଅନ୍ କରିନେଉଛି। କଢ଼େଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେଇଦେବା। ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଭାଜି ହେଇଗଲାଣି। ଏବେ ଲଙ୍କା, ଅଦା ଆଉ ରସୁଣକୁ ଦେଇଦେବା। ତାକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବେ ଟମାଟୋ ଦେଇଦେବା। 1-2 ମିନିଟ୍ ଏମିତି ଭାଜିବେ। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। 2 ଚାମଚ ଦେଲି ଅଦା ରସୁଣ ପେଷ୍ଟକୁ। କିଛି ସମୟ ଭାଜି ନେବା ଭଲସେ। 1ରୁ 2 ମିନିଟ୍ ଏମିତି ଭାଜି ନେବା ସ୍ଲୋ ଫ୍ଲେମ୍ରେ। ଏଥିରେ ମୁଁ ଲୁଣ ଦେଇଦେବି, କାରଣ ଟେଷ୍ଟ ଅନୁସାରେ ଲୁଣ ଦେବି। ମୁଁ ଡାଲି ସିଝାରେ ଲୁଣ ଦେଇନାହିଁ କି ହଳଦୀ ବି ଦେଇନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ମସଲା, ଟମାଟୋ ସବୁ ଭଲ ଭାବରେ ସିଝିଯିବ। ଏବେ ଆମେ ହଳଦୀ, ଲଙ୍କା ଆଉ ଜିରା ପାଉଡ଼ର ଦେଇଦେବା।
କସୁରୀ ମେଥି, ଏଇଟା କେବେ ସ୍କିପ୍ କରିବେନି, ଏଇଟା ନିହାତି ଦେବେ। ଏଇଟା ହେଉଛି ତଡ଼କାର ମେନ୍। ଆଉ ଘିଅ, ବଟର୍, ମୁଁ ବଟର୍ ଦେବିନି, ଏବେ ମୁଁ ଘିଅ ଦେବି। ସ୍ଲୋ ଫ୍ଲେମ୍ରେ ମସଲାକୁ କଷିବେ, ନହେଲେ ପୋଡ଼ିଯିବ। ତାର ସିଝି ନଥିବ ମସଲା, ପୋଡ଼ି ଯାଇଥିବ। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ପରେ ଆଉ ଗୋଟେ ଚାମଚ ଘିଅ ଦେବି। ଦେଇକି ଭଲ ଭାବରେ ଗୋଳେଇ ନେବା। ଘିଅ ଦେଲି। ମୁଁ ଏତେ ଗରମ ମସଲା ଦେବିନି, ମିଟ୍ ମସଲା ଦେବି। ମିଟ୍ ମସଲା ଦେଲେ ଭଲ ଟେଷ୍ଟ ଆସିବ। ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ 1-2 ମିନିଟ୍ ଅଳ୍ପ ଟିକେ ପାଣି ଦେଇକି ମୁଁ କଷିବି। ମସଲା ହେଇଗଲା। ଏବେ ସିଝେଇ ରଖିଥିବା ମିକ୍ସ ଡାଲକୁ ଦେଇଦେବା। ମିକ୍ସ ଡାଲିକୁ ସବୁ ଦେଇଦେଲି। ଦେଖନ୍ତୁ, ମସଲା କଲରଫୁଲ୍ ହେଇଛି। ଦେଖନ୍ତୁ, ଏମିତି ଡାଲି ଏମିତି ସିଝିଥିବା ଦରକାର, ପୁରା ଫୁଲି ଯାଇଥିବ। କିଛି ପାଣି ଦେଇଦେବା, ପୁରା ବହଳିଆ ହେଇଗଲା। ଦେଇକି ଫୁଟେଇବା। କିଛି ଫୁଟେଇ ଦେଲା ପରେ ସେ ପୁଣି ବହଳିଆ ବି ହେଇଯିବ। ଟିକେ ଫୁଟେଇବା। ଫୁଟିଗଲା। ଏବେ ଆଉ ଗୋଟେ ଚାମଚ ଘିଅ ତା ଉପରେ ଦେଇଦେବା। ଲାଷ୍ଟରେ ଧନିଆ ପତ୍ର ଏମିତି ଦେଇଦେବା। ଦେଇକି ଗ୍ୟାସକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଦାଲ୍ ତଡ଼କା। ଦେଖନ୍ତୁ, ତଡ଼କା ସାଙ୍ଗରେ ରୁଟି, ପରଟା, ନାନ୍ ଫାନ୍ ଖାଇଲେ ଭଲ ଲାଗିବ। ମୁଁ ପରଟା ବନେଇବି। ଅଟା ଦଳି ନେଇଛି, ଅଟାକୁ ଭଲ ଭାବରେ ଚକଟି ନେଇଛି। ଭଲ ଆଉ ଟିକେ ଦେଇକି ଚକଟି ନେବା। ଅଟାକୁ ମୁଁ ଭଲ ଭାବରେ ଏମିତି ଚକଟି ନେଇଛି। ଏବେ ରୁଟି ବନାଇ ନେବି। ପୁରା ନରମ କରିକି ମୁଁ ଦଳେ, ମୋତେ ଭଲ ଲାଗେ। ସବୁ ପରଟା ମୁଁ ବେଲି ନେଲି। ଏବେ ୟାକୁ ସେକି ନେବା। ଗରମ ହେଇଗଲାଣି ଏବେ।
তো আগে ফেলছি।
ଏମିତି ସବୁ ପରଟାକୁ ମୁଁ ସେକି ନେବି। ସବୁ ପରଟା ମୋର ସେକା ହେଇଗଲା। ଏବେ ବାଢ଼ିବା। ଦାଲ ତଡ଼କା, ମିକ୍ସ ଦାଲ ତଡ଼କା ଏଟା ଆଉ ପରଟା। ଦେଖନ୍ତୁ, ପରଟା ଆଉ ମିକ୍ସ ଦାଲ ତଡ଼କା। ଆପଣ ଏମିତି ବନେଇକି ପରଟା, ରୁଟି, ନାନ୍, ବଟର୍ ନାନ୍ ଯେମିତି ଏମିତି ଖାଇଲେ ବହୁତ ଭଲ ଲାଗିବ ତଡ଼କା ସାଙ୍ଗରେ। ବାପନ ଖାଇବ, ଖାଇକି କହିବ ଆଉ କେମିତି ହେଇଛି। ଲୁଣ ହେଇଛି, ଅଲଣା ହେଇଥିବ କି କ'ଣ ଟିକେ ଖାଲି, ଆଉ ନହେଲେ କିଛି ନାହିଁ। ଭଲ ହେଇଛି ନା? ରୁଟି ଖାଇବୁ ଆଉ ଭାତ ଖାଇବୁ? ହୋଟେଲ ଭଳିଆ ହେଇଛି ନା? ହେଇଛି। ବାବୁଲ ରହିଥିଲେ ଖାଇଥାନ୍ତେ।
ଆଉ ଟିକେ ପିଆଜ ଦରକାର ଥିଲା।
ପିଆଜ ପକେଇବୁ? କଞ୍ଚା ପିଆଜ ନେବୁ? ନେବୁ ଆଉ ପିଆଜ କାଟିକି ନେବୁ ନା ଆଉ କ'ଣ?
ପିଆଜ ଲଙ୍କା।
ପିଆଜ, ଲଙ୍କା, ଲୁଣ।
ପିଆଜ ଲଙ୍କା।
ଧନ ଖାଇଲା, ଖାଇକି ଭଲ ହେଇଛି ବୋଲି କହୁଛି। ଆଉ ମୁଁ ଖାଇବି, ତା ପିଆଜ ଟିକେ ତାକୁ କାଟିକି ଦେଇଦେବି, କଞ୍ଚା ଲଙ୍କା ଟିକେ ଖାଇବୁ, ଟିକେ ଭଲ ଲାଗେ ପିଆଜ ଦେଇକି। ଯେଉଁମାନେ ଖାଆନ୍ତି କୁହନ୍ତି। ଆଉ ଟିକେ ପିଆଜ ତାକୁ କାଟିକି ଦେଇଦିଏ। ତ ପୁରା ତା ଉପରେ ସର ଭଳିଆ ବସିଗଲାଣି। ଖା। ଟେଷ୍ଟି ଲାଗୁଛି। ମୁଁ ଗୋଟେ ରୁଟି ଖାଇବିନି, ସେଟା ଖାଇଦେବି। ଦେଖିଲେ ତ କେମିତି ମୁଁ ବନେଇଲି। ଏମିତି ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ହୋଟେଲରୁ ଆଉ ମଗେଇକି ଖାଇବେନି। ଏଇ ପ୍ରଣାଳୀରେ, ଏଇ ପ୍ରୋସେସ୍ରେ। ଆଉ ଟିକେ ବଟର୍ ଦିଅନ୍ତୁ। ମୋ ବଟର୍ ନଥିଲା, ସେଥିପାଇଁ ଦେଇନାହିଁ, ମୁଁ ଘିଅ ଦେଇଛି। ବହୁତ ଟେଷ୍ଟି ଲାଗୁଛି ପରଟା ସହିତ। ଭାତରେ ଖାଇଲେ କେମିତି ଲାଗେ ମୁଁ ଜାଣିନି, ପରଟା ସହିତ ଖାଉଛି, ବହୁତ ଭଲ ଲାଗୁଛି। ଆଉ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ, ରେସିପି ଭଲ ଲାଗିଲେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପୁରା ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ରଖୁଛି, ବାଏ ବାଏ।